ଲକ୍ଷ ଦାସୀ ମାନେ ବିଜେ କଲେ।
ବିଜେ କଲେ ରହି।
ବୁଝିଲୁ?
ହଁ।
ଅତି ଉତ୍ତମରେ କନ୍ୟା ନାଭିକି କାଟିଲେ।
ଜୟ ରାମ ହେ।
କୁଆଁ କୁଆଁ କାନ୍ଦୁଛି କୁମାରୀ ସେହି କାଳେ।
ସେଟା ନଥିଲେ ଏଇଟା।
ଅକାଳେ ଅକ୍ରୁର, ଉଦ୍ଧବ, ସାତ୍ୟକୀ ସବୁ ବିଜେ କରିଛନ୍ତି ଦ୍ୱାରକାପୁରରେ।
ହଁ। ସତେ। ଦ୍ୱାରକାପୁରରେ।
ସେ ଗାର୍ଗବ ଗୁରୁଙ୍କୁ ଜାଣି
ହରି ରାମ ହେ। ରାମ ହେ।
ବୁଝିଲୁ?
ହଁ।
ବଡ଼ ସୁନ୍ଦର ନାଁଟିଏ ଦେଲେ ରେ।
ଆଚ୍ଛା ଆଚ୍ଛା।
କଣ ଦେଲେ? ମଦନାବତୀ।
ମଦନାବତୀ ବୋଲି ନାମ ଦେଲେ।
ହଁ। ଅନ୍ୟ ଶଶିରେଖା ବୋଲି ତାର ଡାକ ନାମ ଜାଣ।
ହେ ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ତିଳ ନାମେ କରଣ, ପ୍ରୀତି ନାମେ ଯୋଗ।
ହେ ଏନ୍ତା ଦୁର୍ଗୁରୁ ସେନ୍ତା ପାଣ୍ଡୁ ଅଜା ମଲେ ଆଇ କାନ୍ଦୁ।
ମେଷ ସଂକ୍ରାନ୍ତି ଯିବାର 14 ଦିନ ଭୋର।
ଏନ୍ତା ଦୁର୍ଗୁରୁ ସେନ୍ତା ପାଣ୍ଡୁ ଅଜା ମଲେ ଆଇ କାନ୍ଦୁ।
ନକ୍ଷତ୍ର ଯୋଗ ଲଗ୍ନକୁ ଯେ ଦେଖିଲେ।
ଆଳୁ ତଳିଆକୁ ସାରୁ ତଳିଆ ମୋ ଗୋଦଡ଼ା ଗୁଡ଼ୁକୁ କାଠ ଫାଳିଆ। ଏ ଉଠୁଲ ବୁଢୀ ବସେ ମୋର ଗୋଦଡ଼ା ଗୁଡ଼ୁକୁ ଘଷେ। ଉଠିବି ନାହିଁ କି ବସିବି ନାହିଁ ଗୋ ଗୋଦଡ଼ା ଗୁଡ଼ୁକୁ ଘଷିବି ନାହିଁ।
ଲକ୍ଷ ଲକ୍ଷ ଦାସୀ ମାନେ ଘେରି ଡାକୁଛନ୍ତି।
ଝାପୁରି।
ମାକୁ ତୁ ଦେଖିଛୁ?
ଦେଖିଛି ଆଜ୍ଞା।
ତୋର ତ ପିଲା ବୟସ।
ଦେଖିଛି।
ଦେଖିଛୁ?
ହଁ। ଥରେ ଯାଇଥିଲି ତମ ଘରକୁ ବୁଲିବା ପାଇଁ, କାକରା ପିଠା ଛାଡ଼ିଲା ବେଳକୁ ତେଲଟି ଗାଲରେ ପଡିଯାଇଥିଲା।
କାହାର?
ତମ ମାର।
ହଁ।
ତମେ ସେତେବେଳେ ପିଲା ପିଲା।
ମୂର୍ଖ ବୋଲି କହିବୁନି।
ମୂର୍ଖ ବି କହୁଛ କି ଏତେ ବଡ ସଭାରେ? ମୁଁ ପଣ୍ଡିତ ଆଜ୍ଞା।
ଆଉ ମୋ ମାର ଗାଲ ପୋଡ଼ିବା କଥା ତୁ ଯୋଉ କହିଦଉଛୁ।
ପଣ୍ଡିତ ଆଜ୍ଞା।
ପାଠ ପଢିଛୁ?
ମୁଁ ପଢିଲା ବେଳେ ଆମର ସମସ୍ତେ ପାଠ ପଢେଇ ପଣ୍ଡିତ କରିଦେଇଛି।
ତମ ଘରେ?
ହଁ।
କାହାକୁ କାହାକୁ ରେ?
ମାନେ ଗାଈ ଗୋରୁ ଛେଳି ବଳଦ ସମସ୍ତେ ପାଠ ପଢି ପଣ୍ଡିତ ହେଇଯାଇଛନ୍ତି।
ହେଁ?
ସତ କଥା ଆଜ୍ଞା।
ପଶୁମାନେ କେବେ ପାଠ ପଢୁଛନ୍ତି କି? ବିଲେଇ କୁକୁର ପଢୁଛି?
ଆମର ଗାଈ ଗୋରୁ ଛେଳି ବଳଦ ସମସ୍ତେ ପଢେଇ, ମୁଁ ପଢେଇଛି ଆଉ। ମୁଁ ପଢେଇଛି। ହଁ, ଦିନେ ବିଚାର କଲି, ମଝିରେ ବାହାରିଲା ପୌଢ଼ ଶିକ୍ଷା। କଣ ବୁଢା ବୁଢୀ